ଭୁବନେଶ୍ୱର ରାଜନୀତି ସରଗରମ ହେବାରେ ଲାଗିଛି। ବିଜେଡି ଭିତରେ ଫାଟ ସୃଷ୍ଟି କରିଛି ଟିକେଟ୍ ବଣ୍ଟନ। ଏକାମ୍ର ନିର୍ବାଚନ ମଣ୍ଡଳୀରୁ ପୁଣି ଥରେ ଅଶୋକ ପଣ୍ଡା ପ୍ରାର୍ଥୀ ହେବା ପରେ ଆଶାୟୀ ଥିବା ବିରଞ୍ଚି ମହାସୁପକାର ଅଶୋକଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଦଳ ଛାଡ଼ିବେନି କି ଅଶୋକଙ୍କୁ ବିଧାନସଭା ପଠାଇ ଦେବେନି କହି ଚ୍ୟାଲେଞ୍ଜ କରିଛନ୍ତି ବିରଞ୍ଚି। ସେପଟେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ବିରଞ୍ଚି ମହାସୁପକାର ସୂଚନା ଦେଇଛନ୍ତି। ତେବେ କହିଛନ୍ତି, ଜୁନ୍ 4ରେ ଜଣାପଡ଼ିବ ସ୍ପଷ୍ଟ ଚିତ୍ର। ସେପଟେ ବିରୋଧୀଙ୍କର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ନବୀନଙ୍କ ମାର୍ଗଦର୍ଶନରେ ସେବା କରିବି, ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ସୁଦୃଢ଼ କରିବି ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ଅଶୋକ। ତେବେ ଦୁହିଁଙ୍କ କଳି ଭିତରେ ବିଜେପି କିନ୍ତୁ ଫାଇଦା ନେବାକୁ ବସିଛି। 2019ରେ 18,000 ଭୋଟରେ ପରାଜୟ ଲାଭ କରିଥିବା ବାବୁ ସିଂଙ୍କୁ ପୁଣି ବିଜେପି ଟିକେଟ୍ ଦେଇଛି। ସେପଟେ 2019ରେ ବିଜେଡିରେ ସାମିଲ ଥିବା ବେଳେ ବାବୁ ସିଂଙ୍କୁ ଟିକେଟ୍ ମିଳିନଥିଲା। ସେଥିପାଇଁ ସେ ବିଜେପିରେ ସାମିଲ ହୋଇଥିଲେ ଓ ଅଶୋକ ପଣ୍ଡାଙ୍କଠୁ ମାତ୍ ଖାଇଥିଲେ। କିନ୍ତୁ ଚଳିତ ବର୍ଷ ରାଜନୀତି ସବୁ ଓଲଟ ପାଲଟ ହୋଇଯାଇଛି। ବିଜେଡିର ଦୁଇ ଜଣଙ୍କ କଳି ଭିତରେ ବିଜେପି ବାଜି ମାରିନେବାକୁ ବସିଛି। ତେବେ ଦେଖିବାକୁ ବାକି ରହିଲା, ଅଶୋକ ଓ ବିରଞ୍ଚିଙ୍କ କଳିରେ ବାବୁଙ୍କୁ କେତେ ଫାଇଦା ମିଳିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।